ତ ମର୍ଣ୍ଣିଂ ୱାକ୍ରୁ ବଜାର, ଆଉ ବଜାରନୁ ଫିରଲା ପରେ ଇଟା ହଉଛେ ଆମର ସନ୍ଧ୍ୟା ବେଲର ଭିଡ଼ିଓ। ଆଉ ଆଜି ବହୁତ ଦୁଃଖ ଲାଗୁଛେ କି ଆମର ଲଲନ ଟପ୍ ବାବୁ ଯେନ୍ଟା କି ଆମକେ ଛାଡ଼ିକରି ପଲେଇ ଗଲା। ଆଉ ସେ କଥାର ଲାଗି ଦେଖୁଛ କି ଏମାନଙ୍କର ମୁହଁ କାନ ବି କେନ୍ତା ଶୁଖି ଯାଇଛେ, ଚିନ୍ତାରେ ପୁରା ପଡ଼ି ଯାଇଛନ୍। ଜୁହାର ସବକେ। ଆଜି ବି ସକାଳ ସକାଳ ଟିକେ ବୁଲି ଆଇଛୁଁ, ଆଉ ପଛଆଡ଼େ ଦେଖୁ ବି ଥିବ, କୁହୁଡ଼ି ମାନେ ଚାପିଛେ ଆଉ ବହୁତ ବଢ଼ିଆ ଲାଗୁଛେ, ବୁଝିଲ କା? ସକାଳ ସକାଳ ଉଠବାର ମଜା ଗୋଟେ ବହୁତ ଅଲଗା। ପିଛଲା ବାର ଗୋଟେ ଭିଡ଼ିଓ ବନେଇଥିଲୁ, ସକାଳ ସକାଳ ଉଠିଲେ ବୁଦ୍ଧିର ଟିକେ ବିକାଶ ହେସି ବୋଲା କେ ନାଇଁ କାଁ? ଗୋଟେ ଭିଣିଆ ଗୋଟେ କିଏ କମେଣ୍ଟ କରିଛନ୍ କି ଟୁକେଲ ଭଗାବାର ବୁଦ୍ଧି ଆଇସି କାଁ ବୋଲି କରି। ଭାଇ, ଟୁକେଲ ଭଗାବାର ବୋଲି ହିଁ ନାଇଁ, ସବୁ ପ୍ରକାରର ବୁଦ୍ଧି ବିକାଶ ହେସି ଆଉ ଟିକେ ଭଲ୍ ଲାଗ୍ସି, ସମୟ ଟିକେ ଏକ୍ସଟ୍ରା ଥିସି। କିଛି ବି କାମ କରବା ଆଗରୁ ଟିକେ ସୋଚି ପାରବ କି ନାଇଁ, ମୁଇଁ କାଣା କାମ କର୍ମି, କେନ୍ତା କରି କର୍ମି ବୋଲିକରି। ଖାସ୍ କରି ତ ଟିକେ ଏଡ଼ଭାନ୍ସ ସମୟ ମିଲିଯାସି, ବେଶ ଏତ୍କି କଥା ହେ। ଲେକିନ୍ ଗୋଟେ କଥା କହବାକ୍ ଚାହୁଁଛେଁ, ଆଉ ଖାସ୍ କରି ବୋଲେ ଟୁନା ସାହୁ ଭାଇକେ। ଟୁନା ସାହୁ ଭାଇ କେନ୍ନର୍ ଯେ ମୁଇଁ ସେଟା ତ ଜାନେ ନାଇଁ, ଫେର୍ ବି ଆମକେ ଦୁଇ ଜଣକେ ନାଇଁ କେଁ ଦିଦି ଜିଜୁ କେନ୍ତା ଅଛ ବୋଲି ହର୍ ଏକ ଭିଡ଼ିଓରେ ଏନ୍ତା କମେଣ୍ଟ ମାନେ କରିଛନ୍, ତ ସେଥିର୍ ଲାଗି ମତେ ବହୁତ ଖୁସି ଲାଗ୍ସି। ଆଉ ଟୁନା ସାହୁ ଭାଇକେ ମୁଇଁ ଇଟା କହବାର୍ ଲାଗି ଚାହୁଁଛେଁ କି ତମର୍ ଲାଇଫ୍ରେ ବି ଭଲ୍ ଭଉଣୀ ଗୁଟେ ଆସୁ ଆଉ ତମର୍ ଜୀବନ ଟିକେ ସୁଖ ଶାନ୍ତିରେ ବିତୁ, ଇଟା ମୋର୍ ସକାଳ ସୁଧର୍ମନ ଗୁଟେ ପ୍ରାର୍ଥନା କରୁଛେଁ ଭଗବାନକେ। ତମେ ବି କରିଦିଅ ଟିକେ, ପ୍ରାର୍ଥନା ଟିକେ କରିଦିଅ। ଆଉ ଗୋଟେ କଥା ମୁଇଁ କହବାର୍ ଲାଗି ଚାହୁଁଛେଁ କି ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓ ମାନକେ ଦେଖସନ୍, ମୁଇଁ ସିଓର ହିସାବରେ କହିପାରମୁ ଆମେ କି ଆମର୍ ଭିଡ଼ିଓ ନାଇଁ କେଁ ଖାସ୍ କିଛି ବି ନାଇଁ, ସତ୍ କହି ଦଉଛେଁ ମୁଇଁ। ଆମେ ଯେନ୍ ଦିନ ବି ଭିଡ଼ିଓ ମାନେ ବନଉଛୁଁ, ରିଲ୍ସ ମାନରେ ଟିକେ ରହୁଛେ, ଯାହା ବି ଯାହାକେ ଭଲ୍ ଲାଗୁ, ଯେନ୍ତା ଲାଗୁ, ବାକି ଇ ଲଙ୍ଗ୍ ଭିଡ଼ିଓ ମାନେ ଯେନ୍ ବ୍ଲଗ୍ ଭିଡ଼ିଓ ବନାଲା ଏନ୍ତା ଯେନ୍ ବନାସୁଁ ଆମେ, ଆମର୍ ନା ଖାସ୍ କିଛି ବି ଜିନିଷ୍କେ ଆମେ ଏକ୍ସପ୍ଲୋର୍ ନାଇଁ କରବାର୍। ଆଉ ନାଇଁ କରବାର୍ର କାରଣ ବି ବୁଝିବା ଲୋକ୍ ବୁଝି ପାରୁଥିବେ, ବାକି ନୂଆ ଲୋକମାନେ ଯେନ୍ ଦେଖୁଛନ୍ ତ ସେମାନେ ନାଇଁ ଜାନନ୍ କି କାଏଁ ଯେ ଭଲ୍ ହିସାବରେ ଏକ୍ସପ୍ଲୋର୍ ନାଇଁ କରବାର୍। ବାକି ଲୋକମାନେ ବ୍ଲଗ୍ ଭିଡ଼ିଓ ଯେନ୍ ବନାସନ୍ ତ ଯେନ୍ କେ ବୁଲି ଗଲେ ଏଇଟା କାଣା ହେ କାଣା ନାଇଁ ବୋଲି ଭଲ୍ ହିସାବରେ ଏକ୍ସପ୍ଲୋର୍ କରସନ୍। ବାକି ଆମେ କାଣା କରସୁଁ, କ୍ୟାମେରାକେ ସିଧା ଧରସୁଁ ଆର୍ ବକ୍ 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 କରି କୁରା କରି ଫିନିଶ୍ କରିଦେସୁଁ, ବୁଝିଲ କାଁ? ଫେର୍ ବି ଆମର୍ ଭିଡ଼ିଓକେ କିଛି ଲୋକମାନେ ନାଇଁ କାଁ ଲାଇକ୍ ଟିକେ ମାରିଦେସନ୍ ଆରୁ ଯାହା ବି ହଉ ଭଲ ସାର୍ର କମେଣ୍ଟ ଗୋଟେ ଯେନ୍ ନାଇଁ କରିଦେସନ୍ କେ ୟୁଟ୍ୟୁବ୍ରେ, ତ ସେମାନକେ ବି ନାଇଁ କେ ପୁରା ଦିଲ୍ ସେ ନାଇଁ କେ ବହୁତ ବହୁତ ଧନ୍ୟବାଦ। କହିଦିଅ ଧନ୍ୟବାଦ ଗୋଟେ।
ସବକେ ମୋର୍ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ବାକି ଜଣା ତ ନାଇଁ ପଡ଼େ କି ୟୁଟ୍ୟୁବ୍ରେ ଯେନ୍ ମାନେ ବି ଲାଇକ୍ କରସନ୍ କେନ୍ ହେ ବୋଲିକରି, ବାକି ଇନଷ୍ଟାରେ ଯେନ୍ ମାନେ ବି ଲାଇକ୍ କରସନ୍, ଫଲୋ କରସନ୍, ସେମାନକେ ଜଣା ପଡ଼୍ସି କି ଇ କି ସେ ବୋଲିକରି କରିଛନ୍ ବୋଲିକରି। ଫେର୍ ବି ନାଇଁ କେ ପୁରା ଦିଲ୍ ସେ ନାଇଁ କେ ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବ୍ ବାଲେ କହୁଛେଁ ମୁଇଁ, ହେଲା, ଭିଡ଼ିଓ ଯେନ୍ତା ବି ଲାଗୋ, ମାନେ ଲାଇକ୍ ଟିକେ ପକେଇ ଦେସନ୍ ନା, ବୁଝିଲ କି, ଆମର୍ ସକଲକେ ଦେଖିକରି, ତ ସେଟା ମତେ ବହୁତ ଖୁସି ଲାଗ୍ସି। ଆଉ ଭଗବାନ କରୋ ତମର୍ ଲାଇଫ୍ରେ ନାଇଁ କେଁ ସବୁବେଲେ ହସି ଖୁସି କରି ତମର୍ ଦିନ ଯାଉ। ଆଉ ନନୀ ହୋ, ଭାଇ ହୋ, ଭଉଣୀ ଯେନ୍ ମାନେ ବି ହୋ, ତମର୍ ଲାଇଫ୍ରେ ବି ପୁରା ଆଚ୍ଛା ଭଲ୍ ଭଲ୍ ମୋମେଣ୍ଟ ମାନେ ଆସୁ, ଯେନ୍ତା କି ତମର୍ ଜୀବନଟା ପୁରା ହସି ଖୁସି ବିତି ଯାଉ। ତ ଏଇଟା କାଁ ଗଛ ଯେ ଟିକେ କହେବ, ଏଇଟା କାଁ ଗଛ ବଲସନ୍ ଯେ? ତମେ ଜାନସ ରେ ବେବି? ହେଁ?
ନାଇଁ ଜାନେ।
ନାଇଁ ଜାନ? ଦେଖ, ପତର ଦେଖେଇ ଦିଅ।
ଆମର ଗାଁରେ ଅଛି ଏନ୍ତା। ଆମର ଗାଁରେ ଅଛି।
ଦେଖ, ପତର ଦେଖ। ଗଛର ନାଁ କହ।
ନାଇଁ ଜାନେ।
ମୁଇଁ ବି ନାଇଁ ଜାନେ। ତ ଏବେ ଦେଖ, ଆମେ ସିଧା ବଜାରକେ ପଲେଇ ଆସ୍ନୁ, ଆଉ ଟମାଟର ଟିକେ ନେଇକରି ଯିବାର ଅଛେ। କାଏଁ ଯେ ବୋଲେ ଇନା ଦୁଇ ଟାଇମ୍ ଡେଲି ବଜାର ବସ୍ସି। ସକାଲ ବେଲେ ଟିକେ 5 ବଜାରୁ ଲୋକମାନେ ଆଏସନ୍, ଆଉ ସନ୍ଧ୍ୟା ବେଲେ ବି 4-5 ବଜାରୁ ବସ୍ସି 9 ବଜା ତକ୍। ଆର୍ ଏବେ ବି 9 ବଜା ତକ୍ ରହେବା, ଦିନ ବେଲେ 9-10 ବଜା ତକ୍ ରହେବା। ତ ଟମାଟର ନେଇନା, ଟିକେ ଟମାଟର ନେଇକରି ଯିମା। ତ ମର୍ଣ୍ଣିଂ ୱାକ୍ରୁ ବଜାର, ଆଉ ବଜାରନୁ ଫିରଲା ପରେ ଇଟା ହଉଛେ ଆମର ସନ୍ଧ୍ୟା ବେଲର ଭିଡ଼ିଓ। ଆଉ ଆଜି ବହୁତ ଦୁଃଖ ଲାଗୁଛେ କି ଆମର ଲଲନ ଟପ୍ ବାବୁ ଯେନ୍ଟା କି ଆମକେ ଛାଡ଼ିକରି ପଲେଇ ଗଲା। ଆଉ ସେ କଥାର ଲାଗି ଦେଖୁଛ କି ନି, ଏମାନଙ୍କର ମୁହଁ କାନ ବି କେନ୍ତା ଶୁଖି ଯାଇଛେ, ଚିନ୍ତାରେ ପୁରା ପଡ଼ି ଯାଇଛନ୍, ବୁଝିଲ କି ନାଇଁ? ସେ ପିଲା ଯେହେତୁ ଆମର୍ ସାଙ୍ଗେ ସବୁବେଲେ ହସୁଥିଲା, ଖେଲୁଥିଲା, ସବୁ ଟାଇପ୍ର ଫଟୋ ଭିଡ଼ିଓ ଏମାନଙ୍କର କୁଲେ ଥିଲା ନା, ତାର୍ ମା'କେ ଛାଡ଼ିକରି, ବୁଝିଲ କେଁ? ତ ସେଥିର୍ ଲାଗି ଟିକେ ବହୁତ ସ୍ୟାଡ଼୍ ଲାଗୁଛେ ଆର୍ ବହୁତ ୟାଦ ଆସୁଛେ। ଇଟା ଅଘଟଣ କଥା ନାଇଁ ସେ, ବାକି ଆମର୍ ଜାଗାରୁ ଛାଡ଼ିକରି ଦୁସରା ଜାଗାକେ ପଲେଇ ଯାଇଛେ, ଏନ୍ତା ଘଟଣା ଅଘଟଣର କଥା ନାଇଁ ସେ। ଆମର୍ ଜାଗାରେ ରହୁଥିଲା ଆଉ ସେମାନେ ଦୁସରା ଜାଗାରେ ମାନେ ଘର ଭଡ଼ା ନେଲେ ଆଉ ପଲେଇ ଗଲେ, ତ ସେଥିର୍ ଲାଗି ଆମକେ ବହୁତ ଛିନା ଛିନା ଲାଗୁଛେ ଆର୍ ବହୁତ ଦୁଃଖ ଲାଗୁଛେ, ବୁଝିଲ କି ନାଇଁ? ତ ଆଉ ଗୋଟେ କଥା କହବାର୍ ଲାଗି ଚାହିଁମୁ ଏ ଭିଡ଼ିଓରେ, ତ ଆଉ ଲମ୍ବା ଚଉଡ଼ା କିଛି ନାଇଁ। ତ ଏଡ଼ଭାନ୍ସରେ ଏବେ ଦିୱାଲୀ ଗୋଟେ ଆସୁଛେ, ଦଶହରା ତ ସରିଗଲା, ତ ସବକେ ଆମର୍ ତରଫରୁ ଏଡ଼ଭାନ୍ସରୁ ହ୍ୟାପି, ବୋଲୋ ସାଥ ମେଁ, ହ୍ୟାପି ଦିୱାଲୀ, ହେଲା।
ତ ଦିୱାଲୀ ମାନେ କେନ୍ତା କରି ମନାବା ପ୍ଲାନ୍ ମାନେ କରିଛନ୍? ଫଟକରା ଫୁଟାଲେ ତ ମକେ ତ ବହୁତ ଡର ଲାଗ୍ସି। ଇ ମାନେ ତ କାଲି କିଏ ଗୋଟେ ଫଟକରାଟେ ଫୁଟେଇ ଦେଲା ଯେ କେନ୍ ବମ୍ ଉଡ଼େଇ ଦେଲା ନା ଆମର୍ ଘରକେ ବୋଲିକରି ନେଇକା ଡରି ଯାଇଥିଲେ, କାନ୍ ନାକ୍ ଚୁଟି ଦେଇଥିଲେ, ବୁଝିଲ କି ନାଇଁ? ତ କେନ୍ତା କେନ୍ତା ପ୍ଲାନ୍ କରୁଛନ୍ ଟିକେ ଜଣାବେ। ଆମେ ତ 2 ବର୍ଷ 3 ବର୍ଷ ହେଲା ଗାଁର ଦିୱାଲୀ ଦେଖବାର୍ ନାଇଁ। ଆର୍ ଏମାନେ ନାଇଁ ଦଶହରାତେ ଜିନ୍ତା ବି ନାଇଁ କରେ, ଗାଁରେ ଥିଲେ କରୁଥିଲେ ଜାଣିଛ ତ। ଇଆଡ଼େ କେନ୍ ଆଡ଼େ ଜିନ୍ତା କରବା ଲୋକ୍ ତ ହେ ହିଁ ନାଇଁ। ସବୁ ଷ୍ଟେଟ୍ର ଗୋଟେ ଗୋଟେ ଅଲଗା ଅଲଗା ଟାଇପ୍ର ପରମ୍ପରା ଥିସି। ଆଉ ଛତିଶଗଡ଼ର ଗୋଟେ ଅଲଗା କାଣା କରସନ୍ ଯେ ମୁଇଁ ବି ଖାସ୍ କରି ନାଇଁ ଜାନବାର୍ ତାଲି ହେଲା। ତ ଏଇ ଭିଡ଼ିଓରେ ଆଉ ଜାଦା କିଛି ନାଇଁ। ଯେନ୍ ଭାଇ ଓ ଭଉଣୀମାନେ ଭିଡ଼ିଓକେ ଇ ତକ୍ ଦେଖିଲେ, ତ ସେମାନକେ ଆମର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ମିଲମା। ତ ତବ ତକ୍ ଲାଗି ବାଏ ବାଏ ଟିକେ କରିଦିଅ, କରିଦିଅ, ବାଏ ଟିକେ କରିଦିଅ, ବାଏ।